ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର ଅନୁଚିନ୍ତାରେ ଗୋଟେ ଭଲ କଥା ମନେ ରଖିବେ, ଆକୁ ପାଳନ କରିବା ଦରକାର। କ'ଣ? ଗୋମାତା, ଅଗ୍ନି, ଛୋଟ ଛୁଆ ଏବଂ ଝାଡ଼ୁ, ଏଇ ଚାରୋଟି ଜିନିଷକୁ କେବେ ପାଦ ଲଗେଇବେନି। ଗୋଟେ କଥା ମନେ ରଖିବେ ଆଜ୍ଞା, କିଛି ଲୋକ ଥାଆନ୍ତି ଘରେ ଝାଡ଼ୁଟା ପଡ଼ିଥିବ ଗୋଡ଼ରେ ଆଡ଼େଇ ଦେବେ। ନାଇଁ ଆଜ୍ଞା, କରନ୍ତୁନି ସେ କାମ। ଗୋମାତା, ଗାଈଟିଏ ଠିଆ ହେଇଥିବ, ଯଦି ଗୋଡ଼ ବାଜିଗଲା ଆମେ ଆଉ ବିଷ୍ଣୁ ବି ହେଉନାହାନ୍ତି। ହଁ, ଗାଈଟା ତ, କିନ୍ତୁ ଗୋମାତା ପରା, ସିଏ ମା ପରା। ଏବଂ ଅଗ୍ନି, ମୁଁ ଦେଖିଛି ଆଜ୍ଞା କିଛି ବାବୁମାନେ ଯାହା ହଉ ସିଗାରେଟ୍ ଖାଇବେ, ସିଗାରେଟକୁ ତଳେ ପକାଇ ଦେଇ ସାରିକି ବୁଟ୍ଟେ ତାକୁ ଦଳି ଦିଅନ୍ତି, ଗୋଡ଼ରେ ଦଳି ଦିଅନ୍ତି। ଆଜ୍ଞା କରନ୍ତୁନି ସେ କାମ, ଅଗ୍ନି ଦେବତା ଅଛନ୍ତି ପରା। ଏବଂ ଛୋଟ ଛୁଆ, ଛୋଟ ଛୁଆ ଘରେ ବସିଥିବେ, ଜେଜ ଜେଜି ଅଜା କି ହିସାବରେ ଥଟ୍ଟା ହେବେ, ଆସିଥିବେ, ହେଇ ନାତି ଟୋକା କ'ଣ କରୁଛୁ କହି ଗୋଡ଼ ମାରିଦେବେ। ନାଇଁ ଆଜ୍ଞା, କେବେ ଏ ଚାରୋଟି ଜିନିଷରେ ଗୋଡ଼ ଲଗାନ୍ତୁନି, କ୍ଷତି ହେଇଥାଏ। ପାଳନ କଲେ ମଙ୍ଗଳ ହେବ।